ଡିମଡ ୟୁନିଭରସିଟି ମାନ୍ୟତା ରଦ୍ଦ କରାଯାଉ। ରାଜ୍ୟ ସରକାର କିଟକୁ କାରଣ ଦର୍ଶାଅ ନୋଟିସ ଦିଅନ୍ତୁ। କିଟରେ_ଚାଲିଛି_ସାମ୍ପ୍ରଦାୟିକ_ବିଭେଦ। କିଟ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୋଟିଏ ଦେଶର ପିଲାଙ୍କ ବିରୁଦ୍ଧରେ କିଟ୍ ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ କିଏ ଅନୁମତି ଦେଇଥିଲା? ମୃତ ଛାତ୍ରୀଙ୍କ ଅଭିଯୋଗକୁ ଅଣଦେଖା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ କରାଯାଉ। ପୁର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି। କେବଳ ନେପାଳୀ ଛାତ୍ରଛାତ୍ରୀ ପଢୁଛନ୍ତି ତା ନୁହେଁ, ଅନ୍ୟ ଦେଶରୁ ବି ପିଲା ଏହି ଅନୁଷ୍ଠାନରେ ପାଠ ପଢୁଛନ୍ତି। ସେମାନଙ୍କ ସୁରକ୍ଷା ସରକାରଙ୍କ ମୁଖ୍ୟ ପ୍ରସଙ୍ଗ ରହୁ। ଏହି ଘଟଣା ପରେ ବିଦେଶୀ ଛାତ୍ରଛାତ୍ରୀ ଓଡ଼ିଶାରେ ଆସି ପାଠ ପଢ଼ିବାକୁ ଭୟ କରୁଛନ୍ତି। ତେଣୁ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଶ୍ୱ ଦରବାରରେ ଭରସା ସୃଷ୍ଟି କରିବାକୁ ବିଜୟ ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ କରି ରାଜ୍ୟପାଳଙ୍କ ଅଫିସରେ ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଉ, ଯେଉଁ କମିଟିରେ ବିଦେଶୀ ଛାତ୍ରଛାତ୍ରୀ ତାଙ୍କ ସମସ୍ୟାକୁ ନେଇ କମିଟି ସଦସ୍ୟଙ୍କ ସହ ସିଧାସଳଖ ଆଲୋଚନା କରିପାରିବେ ବୋଲି ସେ କହିଛନ୍ତି।
ଓଡ଼ିଶା ସରକାର କିଟ୍ ୟୁନିଭର୍ସିଟିକୁ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଉଚିତ। କେବଳ ଓଡ଼ିଶା ସରକାର ନୁହନ୍ତି, ଭାରତ ସରକାର ଏବଂ ୟୁଜିସି ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଦରକାର ଯେ ତାଙ୍କୁ ଡିମଡ ୟୁନିଭରସିଟି ଷ୍ଟାଟସ୍ ଦିଆଯିବ ନା ନାହିଁ, ତାଙ୍କର ସେଇ ଡିମଡ ୟୁନିଭରସିଟି ଷ୍ଟାଟସ୍କୁ ରଦ୍ଦ କରାଯିବ ନା ନାହିଁ। କାହିଁକି ନା ଡିମଡ ୟୁନିଭରସିଟି ଷ୍ଟାଟସ୍ ଯେତେବେଳେ ଗୋଟିଏ ଅନୁଷ୍ଠାନକୁ ଦିଆଯାଏ, ତାର ଅର୍ଥ ହେଲା ସେମାନେ ତାଙ୍କର ଠିକ୍ ଭାବରେ ୟୁନିଭର୍ସିଟିକୁ ପରିଚାଳନା କରିବେ। କିଟ୍ କର୍ତ୍ତୃପକ୍ଷ ଗୋଟିଏ ଦେଶର ପିଲାପିଲିଙ୍କୁ ସାଇନ୍ ଡାଇ କରିଦେଲେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଏଠୁ ବହିଷ୍କାର କରିଦେଲେ, ଏଇଟା ତ ଗୋଟେ ପ୍ରକାରର ଡିସ୍କ୍ରିମିନେସନ ବୋଲି ମୁଁ କହିବି, ଏକ ପ୍ରକାରର ରେସିଆଲ ଡିସ୍କ୍ରିମିନେସନ ବୋଲି ମୁଁ କହିବି।
ନିଜେ ମୁଖ୍ୟ ଶାସନ ସଚିବ ଥିବା ସମୟରେ କିଟ୍ ଜମି ଜାଲିଆତି ନେଇ ଅଭିଯୋଗ ଆସିଥିଲା। ସରକାରୀ ଜମି, ଜଙ୍ଗଲ ଜମି ଉପରେ ଜବରଦଖଲ କରି କିଟ୍ ବିନା ଅନୁମତିରେ ନିର୍ମାଣ କରାଯାଇଥିବା ଅଭିଯୋଗ ବି ଥିଲା। ଆଇନ ଅନୁସାରେ ଇଷ୍ଟେଟଙ୍କ କୋର୍ଟରେ ମାମଲା ହୋଇଥିଲା। 2010ରୁ 2012 ମଧ୍ୟରେ ଏହା ଅଭିଯୋଗ ଆସିଥିଲା ବୋଲି ବିଜୟ ଖୁଲାସା କରିଛନ୍ତି। ବିଜେଡି ସରକାରଙ୍କ ଅହେତୁକ ଅନୁକମ୍ପା ଥିଲା କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଉପରେ। ବିଜେଡି ଟିକେଟରୁ ସେ ସାଂସଦ ହୋଇଥିଲେ। ତେଣୁ କଳେ ବଳେ କୌଶଳେ ତାଙ୍କର ସମସ୍ତ ବେଆଇନ କାମକୁ ଆଇନଗତ କରାଇ ନେଉଥିଲେ ଅଚ୍ୟୁତ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଟ୍ର ଯିଏ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ, ସିଏ ବିଜେଡି ଦଳର ଟିକେଟରେ ପାର୍ଲାମେଣ୍ଟ ଲଢ଼ିଥିଲେ ଏବଂ ଜିତିଥିଲେ। ତେଣୁ ଏଥିରେ କହିବା ବାହୁଲ୍ୟ ଯେ ବିଜେଡି ଦ୍ୱାରା ପରିଚାଳିତ ସରକାର ସେ ସମୟରେ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖେଇଥିଲେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ, ଏଥିରେ କିଛି ପ୍ରମାଣର ମଧ୍ୟ ଆବଶ୍ୟକତା ନାହିଁ।
ସମନ କରାଯାଇଥିବା କିଟ୍ କର୍ତ୍ତୃପକ୍ଷ ଓ ତାଙ୍କ ଅଧିକାରୀଙ୍କ ମତାମତ ଉଚ୍ଚସ୍ତରୀୟ କମିଟି ରେକର୍ଡିଂ କରିଛନ୍ତି। ରାଜ୍ୟ ସରକାରଙ୍କୁ କମିଟି ରିପୋର୍ଟ ମିଳିବା ପରେ ଯାହା ନିଷ୍ପତ୍ତି ଆସିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଉଚ୍ଚସ୍ତରୀୟ କମିଟି କିଟ୍ ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଗରୁ ଏହିଭଳି ଘଟଣାମାନ ଆସୁଥିଲା, କିନ୍ତୁ ଛାତ୍ରୀ ମୃତ୍ୟୁ ପରେ କିଟ୍ କ୍ୟାମ୍ପସର ପରିଚାଳନା ନେଇ ପ୍ରଶ୍ନ ଉଠିଛି। Bureau report, OTV.